Hello students, welcome to new class ମୋର ୟୁଟ୍ୟୁବ ଚ୍ୟାନେଲ ନମ୍ବର ଚଏସ୍ରେ। ତ ପିଲାମାନେ, ଆମେ ପଢୁଥିଲେ ଆମର ଗୁଣନୀୟକ ଗୁଣିତକ ଯୋଉଟା ଚାଲିଥିଲା ଆମର ନବୋଦୟ ପରୀକ୍ଷା ପାଇଁ ଏବଂ ସେଇ କ୍ଲାସ୍ ଆମେ କଣ୍ଟିନ୍ୟୁ ରଖିଥିଲେ। ପୂର୍ବ କ୍ଲାସରେ କିଛି ଗଣିତ ଆମେ ଆଲୋଚନା କରିସାରିଥିଲେ। ଆଜି ଠିକ ସେମିତି କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା ଆଜିର ଭିଡିଓଟିକୁ। ଭିଡିଓକୁ ଆରମ୍ଭ କରିବା ଆଗରୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଓ କମେଣ୍ଟ କରିଦେବ। ଠିକ ଅଛି, ତ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ସିଏ କହିଛି 70ରୁ 80, 70ରୁ 80 ମଧ୍ୟରେ କୋଉ କୋଉ ମୌଳିକ ସଂଖ୍ୟା ଅଛନ୍ତି ଏବଂ ସେମାନଙ୍କର ଯୋଗଫଳ କେତେ? ତ 70ରୁ 80 ମଧ୍ୟରେ ଆମେ ଯଦି ବାହାର କରିବା ମୌଳିକ ସଂଖ୍ୟା ଏବଂ ତାର ଯୋଗଫଳ ବାହାର କରିବା, ତାହେଲେ ଆମେ ଉତ୍ତର ପାଇପାରିବା। ଅପସନ ଅଛି 221, 227, 231 ଆଉ 223। ତ ଚାଲ ପିଲାମାନେ, ଆରମ୍ଭ କରିବା। ତ ପ୍ରଥମ କିଏ ମୌଳିକ ସଂଖ୍ୟା ରହିବ? 71, ତାପରେ ଆସିବ 73, ଆଉ କିଏ ଆସିବ? 79, ଆଉ କିଏ ଆସିବ? ଏତିକି ହିଁ ଆସିବ 80 ଭିତରେ। ତ 9 3 12, 12 1 13, 3 1 7 1 21, 1 22, 223। ତାହେଲେ 70ରୁ 80 ମଧ୍ୟରେ ଆମର ଯୋଉ ଆନ୍ସର ଆସିବ କେତେ? ଅପସନ ନମ୍ବର 4, 223। ତାପରେ ନେକ୍ସଟ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ତମମାନଙ୍କ ସାମ୍ନାରେ। ଦ୍ୱିତୀୟ ପ୍ରଶ୍ନ ରହିଛି, କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? କେବଳ ଗୋଟିଏ ଗୁଣନୀୟକ। ସପୋଜ 15 ଆମେ ଲେଖିଲେ, 15ର ଯଦି ଆମେ ଗୁଣନୀୟକ ଲେଖିବା 1, ତାପରେ ଆସିବ 3, ତାପରେ ଆସିବ 5, ତାପରେ ଆସିବ 15। ତାହେଲେ 15ର ଗୁଣନୀୟକ କେତୋଟି ହେଲା ନା 15ର ଗୁଣନୀୟକ 4ଟି। ପ୍ରଶ୍ନ ପଚାରିଛି, ଏମିତି ଗୋଟେ ସଂଖ୍ୟା କୁହ ଯାହାର ଗୋଟିଏ ମାତ୍ର ଗୁଣନୀୟକ ଥିବ। ତ ଅପସନ ଅଛି 0, 1, 2 ଆଉ 3। ଆମର ଯୋଉ ନମ୍ବର ଅଛି ପିଲାମାନେ 1, 1 କୋଉ କୋଉ ସଂଖ୍ୟା ଗୁଣିଲେ ହଉଛି ନା 1 ଗୁଣନ 1। ତାହେଲେ ୟାର ଯୋଉ ଆନ୍ସର ଆସିବ ସିଏ ହବ 1। ବୁଝିହେଲା? ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଦେଲା, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ କଣ କୁହାଯାଏ, ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ? ଦେଖ, ଗୋଟେ ସଂଖ୍ୟା ମୁଁ ଲେଖିଲି 17। 17ର ଗୁଣନୀୟକ କିଏ କିଏ ନା 1 ଆଉ 17, ଆଉ କୋଉ ପଣିକାରେ ବି ନାହିଁ। ଠିକ ସେମିତି ମୁଁ ଆଉ ଗୋଟେ ନମ୍ବର ଲେଖିଲି କେତେ? 73। ତ 73 ମଧ୍ୟ 73 କେ 73, ଆଉ କୌଣସି ପଣିକିଆରେ ବି ନାହିଁ। ତାହେଲେ ଏଇ ସବୁ ସଂଖ୍ୟା ଗୁଡା ଆମର କଣ ଦୁଇଟି ମାତ୍ର ଗୁଣନୀୟକ ଅଛି। ତାହେଲେ ଏ ସଂଖ୍ୟା ଗୁଡ଼ିକୁ ଆମେ କି ସଂଖ୍ୟା କହିପାରିବା? ସେ ଦେଇଛି ମୌଳିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ସାମଗ୍ରିକ ସଂଖ୍ୟା ନା ଯୌଗିକ ସଂଖ୍ୟା। ତ ଏଠାରେ ଯୋଉ ପିଲାମାନେ ଆନ୍ସର ଆସିବ, ଇଏ ଆମର ଆନ୍ସର ଆସିବ, ଏଗୁଡା ସବୁ କି ପ୍ରକାର ସଂଖ୍ୟା? ଇଏ ସବୁ ହଉଛି ଆମର ମୌଳିକ ସଂଖ୍ୟା। ବୁଝିଲା ପିଲାମାନେ? କି ସଂଖ୍ୟା? ମୌଳିକ ସଂଖ୍ୟା। ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ ଆମେ ତାକୁ କହିଥାଉ ମୌଳିକ ସଂଖ୍ୟା। ଯଦି ଦୁଇରୁ ଅଧିକ ଗୁଣନୀୟକ ଥିବ ଆମେ ତାକୁ କି ସଂଖ୍ୟା କହିଥାଉ? ଯୌଗିକ ସଂଖ୍ୟା। ଏବଂ ଆମର ଏକ କଣ? ଏକ ହଉଛି ଆମର ସ୍ୱତନ୍ତ୍ର ସଂଖ୍ୟା। ବୁଝିଗଲା 3 ନମ୍ବର ପ୍ରଶ୍ନ। ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଅଛି, ସେ କହିଲା 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ଅପସନ ଅଛି 6, 12, 24 ଆଉ 28। ତ ଠିକ ଅଛି, ଚାଲ ବାହାର କରିବା କଣ ହବ ଆନ୍ସର। 12ର ସମସ୍ତ ଗୁଣନୀୟକ, 12ର ସମସ୍ତ ଗୁଣନୀୟକ କିଏ କିଏ ନା 12 ଗୁଣନୀୟକ 1, 2, 3, 4, 6, 12, ସବୁ ଯାକ ମିଶେଇ ଦବା। 12 6 କେତେ ହେଲା? 18, 18 4 22, 22 3 25, 25 2 27, 27 1 28। ତାହେଲେ ଆମର ଉତ୍ତର ଆସିଗଲା, କଣ ଆସିଲା ଉତ୍ତର ନା 28। ତାହେଲେ 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 28। ତାପରେ ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଖ। ଟିକେ ଆଗରୁ ତ ମୁଁ କହିଥିଲି ଯେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ସେ କି ସଂଖ୍ୟା ବୋଲି ପଚାରିଛି, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ। ତ ଅପସନ ଅଛି ମୌଳିକ, ସାମଗ୍ରିକ, ଯୌଗିକ, ସ୍ୱତନ୍ତ୍ର। ୟା ପରେ ଆ ପୂର୍ବରୁ ଟିକେ ଆଗରୁ ଆମେ ତା ବିଷୟରେ କଥା ହେଇଥିଲେ, ସିଏ ହଉଛି କି ସଂଖ୍ୟା? ଯୌଗିକ ସଂଖ୍ୟା। ତାହେଲେ ଆମର 5 ନମ୍ବର ଉତ୍ତର ଯୋଉଟା ଆସିବ ସିଏ ହେଇଯିବ ଯୌଗିକ ସଂଖ୍ୟା। ବୁଝିଗଲା? ନେକ୍ସଟ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ ଅଛି, 8, 12, 24 ଓ 1ର ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? 8, 12, 24। 8ର ବାହାର କରିବା, 12 ଆଉ 24। 8, 12, 24ର ଗୁଣନୀୟକ ଆମେ ଲେଖିବା। 8ରୁ କିଏ କିଏ ଆସିବେ? 1, 2, 4, 8। 12ର ଆସିବେ 1, 2, 3, 4, 6 ଏବଂ 12। ତାପରେ 24ର ଲେଖିବା। 24ର ସେମିତି 1, 2, 3, 4, 6, 8, 12, 24। ସେ କହିଛି ଏକରୁ ଅଭିନ୍ନ, ମାନେ ଏକକୁ ଆମେ ନବ ନାହିଁ। ଏକରୁ ଅଭିନ୍ନ ବା ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛି? ଏକକୁ ଭିନ୍ନ କରିକି, ତାର ତ ଏକ ଆମେ ଏଠାରେ ଗଣିବା ନାହିଁ। ଆଉ କେତେଟା ରହିଲା? ଇଏ ହେଲା 1, 2 ଅଛି। ତାପରେ ଆମର କୋଉ ସଂଖ୍ୟା ଆସିବ? ତାପରେ ଅଛି 4। ଆଉ କୋଉ ସଂଖ୍ୟା ଅଛି କି ନାହିଁ? ମାତ୍ର ଦୁଇଟି ସଂଖ୍ୟା ଅଛି। ତାହେଲେ ଉତ୍ତର ଆମର କେତେ ଆସିବ? ଉତ୍ତର ଆସିବ ଦୁଇଟି। ତାହେଲେ 8, 12, 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ଦୁଇଟି, କେବଳ 2 ଆଉ 4। 3 ଏଇ ଦିଟାରେ ଅଛି କିନ୍ତୁ 8ରେ ନାହିଁ। ସେମିତି 8 ଏଇ ଦିଟାରେ ଅଛି କିନ୍ତୁ ଏଇଥିରେ ନାହିଁ। ତ ଆନ୍ସର ଆସିବ ଦୁଇଟି। ବୁଝିହେଲା ପିଲାମାନେ? ନେକ୍ସଟ ତାପରେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଲା, ସେ ଦେଇଛି 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କେତେ ହବ? 18 ଆଉ ଗୋଟେ ସଂଖ୍ୟା ଦେଲା 24। 18 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ। ସିଏ ଆମକୁ ଲସାଗୁ ନ କହିକି ସେ କଣ କହିଲା? ସର୍ବକନିଷ୍ଠ ସାଧାରଣ ଗୁଣିତକ। ବା ଆମେ ଏହାର କଣ ବାହାର କରିବା? ଲସାଗୁ, ଯୋଉଟା ଆମର ଲଘିଷ୍ଠ ସାଧାରଣ ଗୁଣିତକ। ଅପସନ ଦେଇଛି 144, 72, 96 ଆଉ 108। ତ ବାହାର କରିବା 18 ଆଉ 24 ର କେତେ ହବ? 18 ଆଉ 24 ଦୁଇରେ ନେଇପାରିବା, 2 9 18, ଇଏ ହେଲା 12, 9 ଆଉ 12 ଯିବ 3ରେ, 3 ତିରିକି 9, 3 ଚଉ 12। ତାହେଲେ ୟାର ଆମେ ଲସାଗୁ ଯଦି ବାହାର କରିବା, ଲସାଗୁ ଆସିବ କେତେ? 2 ଗୁଣନ 3 ଗୁଣନ 3 ଗୁଣନ 4। ତ 2 ତିରିକି 6, 6 ତିରିକି 18, 18 ଚଉ 72। ତ ୟାର ଯୋଉ ସଠିକ ଆନ୍ସର ଆସିବ ସିଏ ହେଇଯିବ 72। ବୁଝିହେଲା? କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ନମ୍ବର ଯିବା ଆମେ 8 ନମ୍ବରକୁ। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଅଛି, 70ରୁ କମ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ? ଯଦି 8ର ଗୁଣିତକ ଦେଲା, ନିଶ୍ଚିତ ଭାବରେ ସେଟା କୋଉଥିରେ ଥିବ? 8 ପଣିକିଆରେ ଥିବ। ସେ କହିଛି 70ରୁ କମ। ଦେଖ ଦେଇଛି ଅପସନ 68, 62, 66 ଆଉ 64। ତ ପିଲାମାନେ, ଏଠାରେ ଯୋଉ ଆନ୍ସର ଆସିବ, 8 ପଣିକିଆରେ କୋଉଟା ଅଛି? 8 ପଣିକିଆରେ 64 ଅଛି। ତ ଆମର 8 ନମ୍ବର ଆନ୍ସର ଆସିଯିବ 64। ତ ସେ କହିବା କଥା 70ର ନିକଟବର୍ତ୍ତୀ କେଉଁ ସଂଖ୍ୟା 8ର ଏକ ଗୁଣିତକ ନା 64। ତାପରେ ନେକ୍ସଟ ଆମେ 9 ନମ୍ବର ଦେଖିବା। 9 ନମ୍ବର ପ୍ରଶ୍ନ ବହୁତ ସୁନ୍ଦର ପ୍ରଶ୍ନ ଅଛି। 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ। 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ। 16ର ପ୍ରଥମ 6ଟି ଗୁଣିତକ କିଏ କିଏ ହେବେ? 16 ହବ, ଆଉ କିଏ ହବ? 32, 16 ତିରିକି 48, 16 ଚଉ 64, 16 ପଞ୍ଚା 80, 16 ଚଉଦ 96। 1 2 3 4 5 6। ତ ଗଣି ଦିଅ, 6 4 10, 10 4 18, 2 20, 6 26, 6 2 8 9 17, 17 6 23, 4 27, 3 30, 1 31, 31 2 33। କେତେ ଆସିଲା? 336। ତାହେଲେ 16ର ପ୍ରଥମ ଗୁଣିତକର ଯୋଗଫଳ ଯୋଉ ଆମର ଦେଇଛି ଅପସନ 336, 240, 180 ଆଉ 192। ତ ଏହାର ସଠିକ ଉତ୍ତର କେତେ ଆସିବ? 336। ବୁଝିହେଲା? ତାପରେ ନେକ୍ସଟ 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ ଅଛି, 21ର ତୃତୀୟ ଗୁଣିତକ ଓ ପଞ୍ଚମ ଗୁଣିତକର ଯୋଗଫଳ କେତେ ହେବ? ସେ ଦେଲା 21ର ତୃତୀୟ ଗୁଣିତକ ଆଉ କୋଉ ଗୁଣିତକ? ପଞ୍ଚମ ଗୁଣିତକ। ତୃତୀୟ ଗୁଣିତକ ଓ ପଞ୍ଚମ ଗୁଣିତକର ଯୋଗଫଳ।
କେତେ ହବ? ଅପସନ ଦେଇଛି 142, 162, 168 ଆଉ 192। ତ ଉତ୍ତର ବାହାର କରିବା। 21ର ତୃତୀୟ ଗୁଣିତକ 21 ଗୁଣନ 3, ଇଏ ଆସିଲା 3 କେ 3, 3 ଦୁଗୁଣେ 6। ଠିକ ସେମିତି ପଞ୍ଚମ ଗୁଣିତକ 21 ଗୁଣନ 5, 5 କେ 5, 5 ଦୁଗୁଣେ 10। ତ ଉତ୍ତର କେତେ ଆସିଲା? 168। ତ ୟାର ଯୋଉ ସଠିକ ଉତ୍ତର ଆସିବ, ସିଏ ହବ ଆମର ଅପସନ ନମ୍ବର 3, 168। ବୁଝିହେଲା? ତ ଇଏ ଥିଲା ଆଜିର 10ଟି ପ୍ରଶ୍ନ। ଇଏ ଥିଲା ଆମର ଶେଷ କ୍ୱେଶ୍ଚିନ୍, ଯୋଉଟା 10 ନମ୍ବର ଆମେ ଆଲୋଚନା କଲେ ଏବଂ ନେକ୍ସଟ କ୍ଲାସରେ ଆମେ ଆହୁରି ଏମିତି ଗୁଣନୀୟକ ଗୁଣିତକର ପ୍ରଶ୍ନ ଆଲୋଚନା କରିବା। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.